ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ। ତେବେ ଏପ୍ରିଲ 22 ତାରିଖ ସୁଦ୍ଧା ରାସନ କାର୍ଡ ଛପା କାର୍ଯ୍ୟ ସାରିବାକୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଏନେଇ ଖାଦ୍ୟ ଯୋଗାଣ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ନୂଆ ରେସନ କାର୍ଡ଼ ବଣ୍ଟାଯିବ। ଯେଉଁମାନେ ବହୁତ ଆଗରୁ ଆପ୍ଲାଏ କରିଥିଲେ ବିଜେଡ଼ି ଅମଳରେ, ପାଇନଥିଲେ, ସେଇଟାକୁ ଅବିକା ଇନକ୍ୱାରି ଚାଲିଛି। ତାଙ୍କ ଭିତରୁ ଯେଉଁ ଯୋଗ୍ୟ ଅଛନ୍ତି 5,90,000, ସେମାନଙ୍କର ଫାଇନାଲ୍ ହେଇଛି, କାର୍ଡ଼ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଏଇ ଭିତରେ ଦିନେ ଦିନ ଭିତରେ ସମୟ ଦେବେ। ମୁଁ ତାଙ୍କୁ ନିବେଦନ କରିଛି ଢେଙ୍କାନାଳରେ ଆସିକିରି କାର୍ଡ଼ ବାଣ୍ଟିବା ପାଇଁ। ସେ ଢେଙ୍କାନାଳରେ ବଣ୍ଟା ହେବ, ପ୍ଲସ୍ ସବୁ ଜିଲ୍ଲାରେ ମଧ୍ୟ ବଣ୍ଟା ହେବ। ଯେତେ ନୂଆ କାର୍ଡ଼ଧାରୀ ତାଙ୍କୁ ଦିଆଯିବ ଏବଂ ଯେଉଁମାନେ ପାଇନାହାନ୍ତି ଗରିବ ଲୋକ, ସେମାନେ ବି ଆପ୍ଲାଏ କରନ୍ତୁ, ପୋର୍ଟାଲ ଖୋଲା ଅଛି, ତାଙ୍କ କଥା ମଧ୍ୟ ଆମେ ବିଚାର କରିବୁ।